କରୋନା ବଦଳାଇ ଦେଇଛି ଜୀବନର ଗତିପଥ। ବାହାର ରାଜ୍ୟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ପ୍ରବାସୀ ଓଡ଼ିଆମାନେ କିଏ ଟ୍ରେନ୍ ଓ ବସ୍ ଯୋଗେ ଆସୁଛନ୍ତି ତ କିଏ ସାଇକେଲରେ ଚାଲି ଚାଲି ନିଜ ନିଜର ଭିଟାମାଟିକୁ ଫେରୁଛନ୍ତି। ସେହିପରି ଆଜି ସକାଳ 9ଟାରେ ଭଞ୍ଜନଗରରେ ପହଞ୍ଚିଥିଲେ 17 ଜଣ ଦାଦନ ଶ୍ରମିକ। ସେମାନଙ୍କ ସହ ଆଲୋଚନା କଲାବେଳେ ସେମାନେ କହିଥିଲେ ବିଜୟୱାଡ଼ାରୁ ଭଞ୍ଜନଗର ସାଇକେଲ ଆସିବାର କାହାଣୀ। ଏହି ବିଜୟୱାଡ଼ାରେ 17 ଜଣ ମଜୁରିଆ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହେଲେ ସରକାରଙ୍କ ଦ୍ୱାରା ଲକଡାଉନ୍ ଘୋଷଣା ହେବା ପରେ କାମଧନ୍ଦା ସବୁକିଛି ବନ୍ଦ ହୋଇଗଲା। ଫଳରେ ପାଖରେ ଯାହା ଟଙ୍କା ପଇସା ଥିଲା ସେଥିରୁ 17 ଜଣ ଯାକ 5200 ଟଙ୍କା ଦେଇ ନୂଆ ସାଇକେଲ ଗୋଟିଏ ଗୋଟିଏ କିଣି ଗତ 10 ତାରିଖ ଦିନ ବିଜୟୱାଡ଼ାରୁ ବାହାରିଥିଲେ। ବାଟରେ ଆସିବା ବେଳେ କେବଳ ଶୁଖିଲା ଖାଦ୍ୟ କିଣି ଖାଇବାକୁ ସୁଯୋଗ ମିଳିଥିଲା। ଦୀର୍ଘ 8 ଦିନର ସାଇକେଲ ଯାତ୍ରା ପରେ ସେମାନେ ଆସି ଆଜି ଭଞ୍ଜନଗର ସ୍ଥିତ ବ୍ଲକ ଛକରେ ପହଞ୍ଚିବା ପରେ ଖବର ପାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିଲ କୁମାର ସେଠୀ ସମସ୍ତଙ୍କୁ ଡୁମକୁମ୍ପା ପଞ୍ଚାୟତର ବୋରିବନ୍ଧଠାରେ ହୋଇଥିବା ସଙ୍ଗରୋଧରେ ରଖିଛନ୍ତି ଓ ସେଠାରେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ପ୍ରିୟା ନ୍ୟୁଜ୍।